ବୌଦ୍ଧରେ ଦୁର୍ଘଟଣାଗ୍ରସ୍ତ ଏକ କାରରୁ ଗଞ୍ଜେଇ ଜବତ ହୋଇଛି। ଦୁର୍ଘଟଣାରେ କାରର ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କଣ୍ଟାମାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କାରଟି ବାଲିଗୁଡ଼ାରୁ କଣ୍ଟାମାଳ ଯାଉଥିବା ବେଳେ କୋର୍ଟ ଛକ ନିକଟରେ ଓଲଟି ପଡ଼ିଥିଲା। ଦୁର୍ଘଟଣାଗ୍ରସ୍ତ କାରରୁ 5 ବସ୍ତା ଗଞ୍ଜେଇ ଜବତ ହୋଇଛି। କାରରେ ଥିବା ଆଉ 2 ଜଣ ଯାତ୍ରୀ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଞ୍ଜେଇ ଚାଲାଣ ସମ୍ପର୍କରେ ଛାନଭିନ୍ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭାର୍ଜନ ପ୍ରଧାନ। ଭାର୍ଜନ, ଜାଣିବାକୁ ଚାହିଁବୁ ଗଞ୍ଜେଇ କୋଉ ଜାଗାରୁ କୋଉ ଜାଗାକୁ ଚାଲାଣ ହେଉଥିଲା, କେତେ ପରିମାଣର ଗଞ୍ଜେଇ ଜବତ ହେଇଛି?
ଦେଖନ୍ତୁ ପୂଜା, ଆଜି ସକାଳ 9:30ରୁ 10ଟା ଭିତରେ ଘଟଣାଟି ଘଟିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ଯୋଉ କୋର୍ଟ ଛକ ଅଛି, କୋର୍ଟ ଛକ ନିକଟରେ ଏକ ଗଞ୍ଜେଇ ବୋଝେଇ କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଦୁର୍ଘଟଣା ହେବା ପରେ କାରର ଡ୍ରାଇଭର ଗୁରୁତର ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଣ୍ଟାମାଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ କାରରେ ଅନ୍ୟ 2 ଜଣ ଥିଲେ, ସେମାନେ ଘଟଣାସ୍ଥଳରୁ ଫେରାର ହେଇଯାଇଛି। ଏବଂ ଏଠି କଥା ହଉଛି ଯେ ଗଞ୍ଜେଇ ଚାଲାଣ ହେଉଥିଲା ଗାଡ଼ିରେ, ଯେହେତୁ ଗଞ୍ଜେଇ କାରରେ ଥିଲା ସେଥିପାଇଁ କାରଟି ଦ୍ରୁତ ଗତିରେ ଯାଉଥିଲା ଏବଂ ଦ୍ରୁତ ଗତିରେ ଯିବା ଫଳରେ ହିଁ ଯାହା ଜଣାପଡିଛି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏବଂ
ଅର୍ଥାତ୍ ଭାର୍ଜନ, ଯଦି କାରଟି ଦୁର୍ଘଟଣାଗ୍ରସ୍ତ ହୋଇନଥାନ୍ତା ବା ଦୁର୍ଘଟଣା ଘଟିନଥାନ୍ତା ତାହେଲେ ହୁଏତ ଏ ଘଟଣା ସାମ୍ନାକୁ ଆସିପାରିନଥାନ୍ତା ବା ଗଞ୍ଜେଇ ଚୋରାଚାଲାଣ ସମ୍ପର୍କରେ ଜଣାପଡ଼ିନଥାନ୍ତା। ଭାର୍ଜନ, ଶୁଣିପାରୁଛନ୍ତି?
ପୂଜା, କୁହନ୍ତୁ।
ହଁ ଭାର୍ଜନ, ଜାଣିବାକୁ ଚାହୁଁଛି ଯଦି ଏ ଦୁର୍ଘଟଣା ଘଟିନଥାନ୍ତା ତାହେଲେ ହୁଏତ ଏ ଗଞ୍ଜେଇ ଚୋରାଚାଲାଣ ସମ୍ପର୍କରେ ପୋଲିସକୁ ମଧ୍ୟ ଜଣାପଡ଼ି ନ ପାରିଥାନ୍ତା ବା ପୋଲିସ ମଧ୍ୟ ଜାଣିପାରିନଥାନ୍ତା।
ହଁ, ନିଶ୍ଚିତ ଭାବେ ପୂଜା, ଯେହେତୁ କଣ୍ଟାମାଲ ଥାନା ଠାରୁ ମାତ୍ର 1 କିଲୋମିଟର ଦୂରତାରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏଠି କଥା ହେଉଛି ଯେ କଣ୍ଟାମାଲ ପୋଲିସ କେମିତି ଜାଣିପାରୁନାହିଁ, ଯେହେତୁ ଦିନ ବେଳା ଘଟଣାଟି ଘଟିଛି, ପୋଲିସ ତଦନ୍ତ କରିପାରୁନାହିଁ, କାରରେ ଚାଲାଣ ହେଉଛି, ତ ଏଠି ପୋଲିସ ଉପରେ ନିହାତି ଭାବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂଜା।
ଧନ୍ୟବାଦ ଭାର୍ଜନ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଭାର୍ଜନ ପ୍ରଧାନ ଆମକୁ ଯାହା ସୂଚନା ଦେଉଥିଲେ, ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା, ତେବେ ଦୁର୍ଘଟଣା ଘଟିବାରୁ ହିଁ ଘଟଣା ସାମ୍ନାକୁ ଆସିଲା ବା ଗଞ୍ଜେଇ କାରରେ ଚୋରାଚାଲାଣ ହେଉଥିବା ବୋଲି ଧରାପଡ଼ିଲା। କିନ୍ତୁ ଯଦି ଦୁର୍ଘଟଣା ଘଟିନଥାନ୍ତା ହୁଏତ ଚୋରାଚାଲାଣରେ ସଫଳ ହୋଇଯାଇଥାନ୍ତେ ଏହି ଦୁର୍ବୃତ୍ତମାନେ।